ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ରାଜେଶ ମହାପାତ୍ରା, ବୁଲୁ ମୁଲୁ ଆଉ ଯୁବ ପ୍ରବଚକ। ମହାପ୍ରଭୁ ଏମିତି ଆଶୀର୍ବାଦ କରନ୍ତୁ, ଆଗକୁ ଆଗକୁ ଯାଉ। ବହୁତ ସୁନ୍ଦର ଲାଗିଲା। ଆଉ ଗୋଟେ ଝୁମ୍। ହଁ, ତେବେ ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ବସିଛନ୍ତି ମହାପ୍ରଭୁ ଗଜବଦନ ବେଶରେ, ଗଜବେଦନ ବେଶ, ଗଜାନନ ବେଶ। ଭୋଗ ଲାଗି ମହାପ୍ରଭୁ ପ୍ରସାଦ ଲାଗି ଚାଲିଛି। ମହାପ୍ରଭୁଙ୍କର ପୂଜା ଠା ବସିଛି, ମାନେ ପୂଜା ଚାଲିଛି ନାଇଁ କି? ପୂଜା ଚାଲିଛି ମହାପ୍ରଭୁଙ୍କର। ଇଏ ଯେଉଁ ମହାପ୍ରଭୁଙ୍କର ପୂଜା, ମହାପ୍ରଭୁ ପ୍ରସାଦ ପାଉଛନ୍ତି। ତେଣୁ ଏ ଘଣ୍ଟ ଛତା, ଆଜି ଯେଉଁ ଭୋଗ, ଇଏ ଭୋଗକୁ କହନ୍ତି ଘଣ୍ଟ ଛତା ଭୋଗ। ଆଶ୍ଚର୍ଯ୍ୟ କଥା, ଇଏ ଭୋଗ ଘଣ୍ଟ ଛତା ଭୋଗ। କାରଣ ଗଜାନନ ବେଶରେ ସଜ୍ଜିତ ହେବା ପରେ ସ୍ନାନ ମଣ୍ଡପ ଉପରେ ଶୋଧ କାର୍ଯ୍ୟ ସବୁ ସରିଲା ପରେ ଏକଥା ଯେ ଠାକୁରମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ମାତ୍ର ନୈବେଦ୍ୟ ହେଇଥାଏ। ସ୍ନାନ ମଣ୍ଡପ ଧୋପଖାଳ ହେଲା, ଟେରା ବନ୍ଧା ହେଲା, ଗୋଟେ ଟେରା। ଇଏ ଆପଣ ଦେଖୁଛନ୍ତି ଗୋଟେ ଲମ୍ବା ଗାରଟେ ଯାଇଛି ମଝିରେ, ଇଏ ହେଉଛି ଟେରା। ମହାପ୍ରଭୁଙ୍କ ଦୃଷ୍ଟି ପ୍ରସାଦ ଉପରେ ନିକ୍ଷେପ ହେବ। ତାଙ୍କ ଟେରେଇ ଚାହିଁବା, ତାଙ୍କ ଦର୍ଶନରେ ଟେରା କହିବା, ଏ ଗୋଟେ ସ୍ୱତନ୍ତ୍ର କଥା। ତେବେ ଯାହା ହଉ, ମହାପ୍ରଭୁଙ୍କ ପାଇଁ ସକାଳ ଧୂପ ଭୋଗ ରୋଷଘରଠାରୁ ଆନନ୍ଦ ବଜାର ଦେଇ ସ୍ନାନ ମଣ୍ଡପକୁ ଉଠିଲା। ଆଉ ଘଣ୍ଟଛତା ଭୋଗ ବୋଲି ୟାକୁ କୁହାଯାଏ। ତେବେ ଏଇ ସ୍ନାନ ପୂର୍ଣ୍ଣିମା ଦିନ ଯେଉଁ ସୁପକାରମାନେ ଭୋଗ ନେଇକି ଏ ମଣ୍ଡପ ଉପରକୁ ଯାଉଥିବାର ଦୃଶ୍ୟ ଇଏ ହେଉଛି ଅତ୍ୟନ୍ତ ମନୋରମ, ଯାହା ଆପଣମାନେ ଦେଖୁଥିଲେ। ଏବେ ବୁହାଇକି ମଧ୍ୟ ନେଇକି ଯିବେ ଭୋଗ ସରିଲା ପରେ। ତେବେ ଭୋଗ ଆସିବା ପୂର୍ବରୁ ରାସ୍ତା ସଫା ହେଇକି ଆଗ ଚୂନ ପାଣି ପଡ଼ିଲା, ତାପରେ ଘଣ୍ଟୁଆ ବଜନ୍ତ୍ରୀ ବାଦ୍ୟ ବଜେଇଲେ, ଯେଉଁଟାକି ଇଏ ବିଲକ୍ଷଣ। କାରଣ ମହାପ୍ରଭୁଙ୍କର ଯେତେବେଳେ ପ୍ରସାଦ ଯାଏ ସେତେବେଳେ ଘଣ୍ଟ ବାଜେନି, କିନ୍ତୁ ଆଜି ଘଣ୍ଟ ବାଜିକି ଛତା ଧରିକି ଆସୁଥିଲେ। ଯେତେବେଳେ ବଜନ୍ତ୍ରୀ ବାଜିଲା, ବାଦ୍ୟ ବାଜିଲା, ତେଣୁ ଇଏ ହେଉଛି ଘଣ୍ଟ ଛତା ଭୋଗ। ପରମ୍ପରା ଅନୁସାରେ ଏଇ ଦିନ ବ୍ରତ ହେଇଥିବା ସୁପକାର ବାଳକ ତଥା ଯୁବକମାନେ ରୋଷଘରୁ ଅମୁଣିଆ ଭୋଗଦ୍ରବ୍ୟ ବୋହିକି ଆଣିକି ସ୍ନାନ ମଣ୍ଡପ ଉପରକୁ ଆଣିବା ପରେ ରୋଷଘରେ ରାନ୍ଧିବା ଏବଂ ରତ୍ନ ସିଂହାସନ ତଥା ଭୋଗ ମଣ୍ଡପକୁ ଭୋଗ ବୋହି ନେବା, ପନ୍ତିରେ ତୋଳିବା, ଏସବୁ ଅଧିକାର ପାଇଥାନ୍ତି। ତାଙ୍କର ଆଜି ପ୍ରଥମ ଦିବସ। ଦର୍ପଣୀ ଦେଖୁଛନ୍ତି, ଏଠି ଦର୍ପଣ ଥୁଆ ହେଇଛି। ଇଏ ମହାପ୍ରଭୁଙ୍କ ଦର୍ପଣ, ମିରର ଦେଖୁଛନ୍ତି। ଏଠି ତିନିଟା, ତିନି ବାଡ଼ରେ ତିନିଟା ଥୁଆ ହେଇଛି। ତେଣୁ ସୁପକାର ସେବକ, ଶାଢ଼ୀବନ୍ଧା ସେବକ ତାଙ୍କର ବିଧି ନଥିବାରୁ ପରମ୍ପରା କ୍ରମରେ ସ୍ନାନ ପୂର୍ଣ୍ଣିମାରେ ସେମାନେ ଯେତେବେଳେ ଛେକ ଆଣୁଛନ୍ତି, ବର୍ଷକ ଯାକ ଭିତରେ ତାଙ୍କର ତୋଳିବାର ଅଧିକାର ସେମାନେ ପ୍ରାପ୍ତ ହୁଅନ୍ତି। ଭକ୍ତଙ୍କୁ ଦେଖୁଛନ୍ତି, ଆନନ୍ଦ ବଜାରରେ ପାଣି ଛିଟା ବାଜୁଛି। ମହାପ୍ରଭୁ ଏପର୍ଯ୍ୟନ୍ତ ବର୍ଷା କଲେନି, ରାତି ଅଧକୁ ବର୍ଷା କରିବେ ନା କ'ଣ? ହଉ, ଯେତେବେଳେ ଯାହା କରୁଛ, କିନ୍ତୁ ବର୍ଷା ଯାହା କରିଛ କରିଛ, କିନ୍ତୁ ଗୁଣ୍ଡିଚା ଦିନକୁ ଏମିତି କରିବନି। ଇଏ ମୋର ନିବେଦନ ରହିଲା। ମୁଁ ଆଉ କ'ଣ ମହାପ୍ରଭୁ କହିବି? ତମକୁ ତ ଯାହା କହିଲେ ତମେ ତ ସବୁ ଗାଲେଇ ଦେଉଛ, ଶୁଣୁନ, କିଛି କରୁନ। ହଉ, ତମ ଇଚ୍ଛା, ଆଉ କ'ଣ କରିବା? ତମେ ପଚାର ନ ପଚାର, ହାତୀ ବେଶରେ ବସିଛ। ହଁ, ତେଣୁ ସମସ୍ତ ଭୋଗଦ୍ରବ୍ୟ ସ୍ନାନ ମଣ୍ଡପକୁ ଆସିଲା ପରେ ମହାପ୍ରଭୁଙ୍କ ବାଡ଼ରେ ପ୍ରସାଦ, ଅର୍ଥାତ୍ ଦୈନନ୍ଦିନ ସକାଳ ଧୂପ ପୂଜା ବିଧି ଭଳି ପୂଜା ପଣ୍ଡାମାନେ ଷୋଡ଼ଶ ଉପଚାରରେ ପୂଜା କରୁଛନ୍ତି। ଏଇ ଯେଉଁ ପୂଜା, ଏ ଷୋଡ଼ଶ ଉପଚାରରେ ଚାଲିଛି। ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ମହାପ୍ରଭୁଙ୍କର 6ଟା ବାଜି 38 ମିନିଟରେ ଆଜି ସକାଳ ଧୂପ ହେଉଛି। ତାଙ୍କ ପାଖରେ ସମୟ ବନ୍ଧା ପଡ଼ିଛି, ସମୟ ପାଖରେ ସିଏ ବନ୍ଧା ପଡ଼ିନାହାନ୍ତି। ଷୋଡ଼ଶ ଉପଚାରର ପୂଜା ଚାଲିଛି। ଇଏ ହେଉଛି ସକାଳ ଧୂପ। ଯେଉଁ ସକାଳ ଧୂପରେ ମହାପ୍ରଭୁ ଖେଚେଡ଼ି ଟିକେ ଖାଆନ୍ତି, ତାପରେ ଯାଇକି ଭୋଗ ମଣ୍ଡପ, ପୁଣି ମଧ୍ୟାହ୍ନ ଧୂପ। ଅର୍ଥାତ୍ 6 ଥର ଖାଇବା ଲୋକ ଏତେବେଳକୁ 3 ଥର ଖାଇସାରନ୍ତି। ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ, ଇଏ ଦ୍ୱିତୀୟ ଭୋଗ ମଣ୍ଡପର ସମୟ ଥାଏ। ଏତିକି ଥର ଖାଇବା ଲୋକ ବର୍ତ୍ତମାନ ଖାଉଛନ୍ତି ସକାଳ ଧୂପ, ତାଙ୍କ ପାଇଁ ସକାଳ ହେଲା। ଆମେ ହାତରେ ଘଡ଼ି ବାନ୍ଧିଛେ ସତ, କିନ୍ତୁ ଆମେ ବାନ୍ଧିନେ, ତା ପାଖରେ ବନ୍ଧା ପଡ଼ିଯାଇଛେ। କିନ୍ତୁ ଜଗନ୍ନାଥଙ୍କ ପାଖରେ ସମୟ ବନ୍ଧା ପଡ଼ିଛି। ଯଦି ଆପଣ ବର୍ତ୍ତମାନ ଶ୍ରୀମନ୍ଦିର ଗାରଦକୁ ପଚାରିବେ, ଆଜ୍ଞା ସମୟ କ'ଣ ହେଇଛି, କହିବେ ସକାଳ ଧୂପ ପୂଜା ବସିଛି, ପୂଜା ଚାଲିଛି। ବୁଝିପାରୁଛନ୍ତି ତ? ଇଏ ହେଉଛି କଥା। ସମୟ ନୀତିକି ନେଇକି ସମୟ କୁହନ୍ତି, ସେ କହିବେନି ଯେ 6ଟା ବାଜି 39 ମିନିଟ୍ ହେଲା। ତେଣୁ ପୂଜା ଶେଷ ହେଇକି ପାଣି ପଡ଼ିବା ପରେ ତିନି ବାଡ଼ରେ ପୁଣି ବନ୍ଦାପନା ଅଛି। ଆଉ ବନ୍ଦାପନା ନୀତି ଶେଷ ହେବା ପରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଦୀର୍ଘ ସମୟବ୍ୟାପୀ ସାହାଣ ମେଲା ଦର୍ଶନ ରହିବ ଆଜି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର କେଡ଼େ ସୁନ୍ଦର ଭାବରେ ଗଜବଦନ ବେଶ। ତେଣୁ ସର୍ବସାଧାରଣ ବେଶ ବା ସାହାଣ ମେଲା ଦର୍ଶନ ସରିବା ପରେ ସେବକମାନଙ୍କୁ ମଣ୍ଡପ ଉପରୁ ଖାଲି କରାଯିବ। ତାପରେ ଶ୍ରୀ ବିଗ୍ରହମାନଙ୍କର ବେଶ ଲାଗି ମଇଲମ ବଢ଼ିବ, ପୁଷ୍ପାଞ୍ଜଳି, ପୁଣି ଡୋରି ନୀତି, ମାନେ ଡୋରି ଲାଗି ନୀତି ମହାପ୍ରଭୁଙ୍କର।
ଭୋଗ ବଢ଼ିଲା, ଡୋରି ଲାଗି ନୀତି ଏସବୁ ସରିଲା ପରେ ଠିକ୍ ଏତିକି ବେଳେ ବିଜେ କାହାଳି ବାଜିବ। ବିଜେ କାହାଳି ବାଜିଲେ ଠାକୁରମାନେ ବାହୁଡ଼ା ପହଣ୍ଡି ଆରମ୍ଭ କରିବେ ଗୋଟି ପହଣ୍ଡିରେ। ଅଣସର ପିଣ୍ଡି ବା ଅଣସର ଗୃହକୁ ଯେଉଁ ବିଜେ କରିବେ ତାକୁ ଅଣସର ପିଣ୍ଡି ବୋଲି କୁହାଯାଏ। ପୂଜା ପଣ୍ଡା ସାମନ୍ତ ବସିଛନ୍ତି। ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା ବିଧି, ଆସନ, ପ୍ରାଣାୟାମ, ଚମନ ଏସବୁର ବିଧି ଆପଣ ଦେଖୁଛନ୍ତି। ତେଣୁ ସ୍ନାନବେଦୀରୁ ଅଣସର ପିଣ୍ଡିକୁ ବା ସ୍ନାନବେଦୀରୁ ବାହୁଡ଼ା ପିଣ୍ଡି ଯେ ପହଣ୍ଡି ବିଜେ ସମୟରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମହାପୁଣ୍ୟ ଓ ଧର୍ମପ୍ରଦ ବୋଲି ମାନେ ବ୍ରହ୍ମପୁରାଣରେ ଲେଖାଯାଇଛି। ଯେଉଁ ସମୟରେ ପହଣ୍ଡି ଦର୍ଶନ, ଦୃଷ୍ଟ୍ୱା ନର ଲଭେତ କୃଷ୍ଣ, ବ୍ରହ୍ମପୁରାଣର କଥା, ତତ୍ଫଲମ ସହଲାୟୁଧମ ସକଲମ ଭଦ୍ରୟା ସାର୍ଧମ ବ୍ରଜନ୍ତମ ଦକ୍ଷିଣାମୁଖମ। ଅର୍ଥ ସ୍ନାନବେଦୀରେ ପୂର୍ବମୁଖ ହୋଇ ବସିଥିବା ବିଗ୍ରହ ଗଣଙ୍କୁ ଦକ୍ଷିଣ ମୁଖ ହୋଇ ଅବତରଣ କରନ୍ତି। ଏଇ ଦକ୍ଷିଣ ମୁଖ ଦେବଦର୍ଶନ ଅତ୍ୟନ୍ତ ପୁଣ୍ୟପ୍ରଦ। ତେବେ ବାହୁଡ଼ା ବିଜେରେ ମହାପ୍ରଭୁ ଗୋଟି ପହଣ୍ଡି କରିବେ, ଗରୁଡ଼ ସ୍ତମ୍ଭ ନିକଟରେ ଦକ୍ଷିଣାମୂର୍ତ୍ତି ବନ୍ଦାପନା ହେବ। ତାପରେ କଥା ଅଛି ଯେ ଏଇ ବନ୍ଦାପନା ବିଭୀଷଣ କରୁଥିବାରୁ ୟାକୁ ବିଭୀଷଣ ବନ୍ଦାପନା ବୋଲି କୁହାଯାଏ। ଆଉ ଏ ବନ୍ଦାପନାରେ ପତିମହାପାତ୍ର ସେବକ ବିଭୀଷଣଙ୍କ ପ୍ରତିନିଧି ଭାବରେ ସେ ବନ୍ଦାପନା କରିବେ। ମହାପ୍ରଭୁଙ୍କର କଳାକଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ। ତେବେ ଏଇଠି ଗୋଟିଏ ଜିନିଷ ଆସିଛି କ'ଣ ନା ମହାପ୍ରଭୁଙ୍କର ଭୋଗ। ଶ୍ରୀମନ୍ଦିର ଶବ୍ଦାବଳୀରେ କୋଠ ଭୋଗ, ଅମୃତ ମଣୋହି, ଅମଣିଆ ମଣୋହି, ଶୀତଳ ମଣୋହି, ସର୍ପା ମଣୋହି, ଚକ୍ରା ମଣୋହି, ଏସବୁ ଶବ୍ଦ ଦେଖିବାକୁ ମିଳେ ମହାପ୍ରଭୁଙ୍କ ପ୍ରସାଦ ଲାଗିରେ। ତେବେ ଏଇଠି ଗୋଟିଏ କଥା, ଶ୍ରୀମନ୍ଦିରରେ 1910 ମସିହା ପୂର୍ବରୁ ପ୍ରଚଳିତ 435 ପ୍ରକାର ଭୋଗ, ତାପରେ ହେଲା 150 ପ୍ରକାର ଭୋଗ ଆକାର ପ୍ରକାର ବଡ଼ ସାନକୁ ହିସାବକୁ ନେଲେ ସର୍ବଜନ ବିଦିତ ଏବଂ ଆଦୃତ ଯାହା 56 ଭୋଗ ହିଁ କେବଳ ନୈବେଦ୍ୟ ଆକାରରେ ପ୍ରଚଳିତ, ତାକୁ କୁହାଯାଏ କୋଠ ଭୋଗ, 56 ଭୋଗ। ଆପଣ ଦେଖିବେ ଗୋଟିଏ ଶବ୍ଦ ଆସିଲା, ଇଏ ହେଲା କୋଠ ଭୋଗର କଥା। ଅମୃତ ମଣୋହି, ଅମୃତ ମଣୋହି ହେଉଛି କୋଠ ଭୋଗ। ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ଏବଂ ଭକ୍ତଙ୍କର ଦାନକୁ ଅମୃତ ମଣୋହି ଦାନ ଯୋଜନା ବୋଲି କୁହାଯାଏ। ଶ୍ରେଷ୍ଠ କଥା ଯେ ମହାପ୍ରଭୁଙ୍କ ନିବେଦିତ ପ୍ରତ୍ୟେକ ପଦାର୍ଥ ହିଁ ଅମୃତ ମଣୋହି। ତାପରେ ଅମୁଣିଆ ଗୋଟେ ଶବ୍ଦ ଅଛି, ଅମୁଣିଆ। ଅମଣିଆ ହେଉଛି ଦେବଦେବୀଙ୍କ ମଣୋହି ଉଦ୍ଦିଷ୍ଟ ଦ୍ରବ୍ୟକୁ ଭୋଗ ହେବା ପୂର୍ବରୁ ଅମଣିଆ, ତାକୁ ଅମୁଣିଆ, ଅମୁଣିଆ, ଅମଣିଆ ଏସବୁ ଶବ୍ଦ ପ୍ରୟୋଗ କରାଯାଇଥାଏ। ଆଉ ମହାପ୍ରଭୁଙ୍କୁ ନିବେଦନ ହେଲା ପରେ ବା ହେବା ପାଇଁ ଥିବା ଦ୍ରବ୍ୟକୁ ଏସବୁ କୁହାଯାଏ। ତାପରେ ମଣୋହି, ମଣୋହି କ'ଣ ନା ଭୋଜନର ଅନ୍ୟ ନାମ ହେଉଛି ମଣୋହି। ମଣୋହି କରିବା ହେଉ, ମଣୋହିକି ଆସିବା ହେଉ। ଆଉ ଗୋଟେ ପୁଣି ଶୀତଳ ମଣୋହି, ଏ ମଣୋହି ଭିତରେ ଶୀତଳ ମଣୋହି ମହାପ୍ରଭୁଙ୍କୁ ଯେଉଁ ନିଶଙ୍କୁଡ଼ି ଅରନ୍ଧା ଦ୍ରବ୍ୟ ଏବଂ ଫଳ ସମୂହକୁ ସମର୍ପଣ କରାଗଲେ ତାକୁ ଶୀତଳ ମଣୋହି କହନ୍ତି। ଆଉ ଗୋଟିଏ ମଣୋହି ମହାପ୍ରଭୁଙ୍କର ସର୍ପା ମଣୋହି। ସର୍ପା ମଣୋହି କ'ଣ ନା ଗୁଣ୍ଡିଚା ମନ୍ଦିର, ଶ୍ରୀମନ୍ଦିର, ଜଗମୋହନ, ନାଟ ମନ୍ଦିରରେ ଏଇ ମାନେ ଆପଣ ଦେଖିବେ ମହାପ୍ରଭୁ ଯେତେବେଳେ ରଥାରୂଢ଼ ଥିବା ଅବସ୍ଥାରେ ଶ୍ରୀ ବିଗ୍ରହମାନଙ୍କୁ ଯେଉଁ ବିଭିନ୍ନ ଉତ୍ସବ ଆଦିରେ ସମର୍ପିତ ନୈବେଦ୍ୟ ତାକୁ ସର୍ପା ମଣୋହି କୁହନ୍ତି, ଅର୍ଥ ସମର୍ପଣ ଭାବ। ଆଉ ଗୋଟିଏ ଅଛି ଚକ୍ରମଣୋହି, ମହାପ୍ରଭୁଙ୍କର ଭୋଗ ଚକ୍ରମଣୋହି। ନୀଳଚକ୍ର ଯେତେ ଦୂର ପର୍ଯ୍ୟନ୍ତ ଦେଖାଯାଉଥିବ ଶ୍ରୀକ୍ଷେତ୍ରର ଯେକୌଣସି ସ୍ଥାନରୁ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଯେଉଁ ଭୋଗ ସମର୍ପଣ କରାଯାଏ ବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୀଳଚକ୍ରଙ୍କୁ ଦେଖି ମଣୋହି ନିମିତ୍ତ ଅର୍ପଣ କରାଯାଏ, ତାକୁ ଚକ୍ରମଣୋହି ବୋଲି କୁହାଯାଏ। ଏବଂ ତା ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ନୈବେଦ୍ୟ ବୋଲି ଧରାଯାଇ ଶ୍ରୀ ମହାପ୍ରସାଦ ଭାବରେ ଗ୍ରହଣ କରାଯାଏ। ତେଣୁ ଏଇଠି ଆପଣ ଚିନ୍ତା କରନ୍ତୁ, ତାକୁ ଯଦି ଶ୍ରୀ ମହାପ୍ରସାଦ କୁହାଯାଏ, ଅନେକ ଲୋକ କହନ୍ତି ଜଗନ୍ନାଥଙ୍କୁ ଭୋଗ ଲାଗି ସାରିବା ପରେ ବିମଳାଙ୍କୁ ଭୋଗ ଲାଗିଲେ ତା ମହାପ୍ରସାଦ, ମହାପ୍ରସାଦରୁ ମହାପ୍ରସାଦ ହୁଏ। କେତେ ଦୂର ଠିକ୍ ବିଚାର ସାପେକ୍ଷ। ତେବେ ନୈବେଦ୍ୟ ମହାପ୍ରଭୁଙ୍କର ଦେବ ଦେବୀଙ୍କ ଭୋଗଯୋଗ୍ୟ ଅମୁଣିଆ ଦ୍ରବ୍ୟକୁ ଦେବଦେବୀଙ୍କୁ ମଣୋହି ଉଦ୍ଦେଶ୍ୟରେ ନିବେଦନ କରିବାକୁ ନୈବେଦ୍ୟ ବୋଲି କୁହାଯାଏ। ଖଇ, କୋରା, କଦଳୀ, ନଡ଼ିଆ ପ୍ରଭୃତି ଯେଉଁ ଦ୍ରବ୍ୟ ସମର୍ପଣ କଲାବେଳେ ବସ୍ତୁତଃ କୌଣସି ମନ୍ତ୍ର ପାଠ କରାଯାଏ ନାହିଁ କିମ୍ବା ଆବଶ୍ୟକ ହିଁ ପଡ଼େ ନାହିଁ। ଆଉ ତା ସର୍ବୋପରି ହେଲେ ଉପାସ୍ୟ ସନ୍ତୁଷ୍ଟ ହୁଅନ୍ତି, ସମର୍ପଣ କରିଦେଲେ ଭୋଗ। ଆଉ ଗୋଟେ କଥା ଅଛି, ମହାପ୍ରଭୁ କ'ଣ ନା ଭୋଗ ପ୍ରଣାମ ଜଣାଉଛନ୍ତି ଭକ୍ତ ସେବକ। ମନ୍ତ୍ର ସଂସ୍କାର ବିନା ଉପାସ୍ୟକୁ ନୈବେଦ୍ୟ ଦେଖାଇଦେଲେ ତାହା ମଧ୍ୟ ଭୋଗ ହୋଇଯାଏ, କେବଳ ମହାପ୍ରଭୁଙ୍କୁ ଦେଖେଇଦେବ। ତାପରେ ପ୍ରସାଦ, ତାଙ୍କର କେତେ ଗୁଡ଼ିଏ କଥା। ପ୍ରସାଦ ଶାସ୍ତ୍ରୀୟ ଏବଂ ପରିଚାରିକତାକୁ ଅନୁସରଣ ପୂର୍ବକ ଆସନ ଶୁଦ୍ଧିଠାରୁ ଆରମ୍ଭ କରି ନୈବେଦ୍ୟ ସମର୍ପଣ ପର୍ଯ୍ୟନ୍ତ କ୍ରମ ରକ୍ଷା କରି ପଞ୍ଚ ଉପଚାର, ଷୋଡ଼ଶ ଉପଚାର ପୂଜା ମାଧ୍ୟମରେ ଭୋଜ୍ୟ ବସ୍ତୁକୁ ପ୍ରସାଦର ମାନ୍ୟତା ଲାଭ କରେ। ତାପରେ ମହାପ୍ରସାଦ, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରେଷ୍ଠ ମହାପ୍ରସାଦ। ଘଣ୍ଟ ଛତ୍ରୀ ଛତା ଭୋଗ, ଘଣ୍ଟ ଛତା, ଘଣ୍ଟ ବାଜିଲା ଆସିଲା, ଛତା ଟଣା ହେଇଛି ଏଠି। ଏପଟେ ଧଳା ଛତା, ସେପଟେ କଳା ଛତା। କଳା ଠାକୁରଙ୍କ ପାଖରେ ଧଳା ଛତା, ଧଳା ଠାକୁରଙ୍କ ପାଖରେ କଳା ଛତା। ଆଶ୍ଚର୍ଯ୍ୟ ଠାକୁର ଇଏ। ଗଜବଦନ ବେଶ ହେଇଛନ୍ତି, ଥୋର ହସ୍ତ ଲମ୍ବିଛି, ହାତ ସିଧା ରହିଲେ ଥୋର ହସ୍ତ ପୁରା ଥୋଡ଼ ପାହାଡ଼ ତଳକୁ ଆସିଛି। ତାପରେ ଥୋଡ଼ ପାହାଡ଼ ତଳକୁ ଆସିବା ଭିତରେ ଗୋଟେ ଆନନ୍ଦର କଥା ଯେ ମହାପ୍ରଭୁଙ୍କର ଦାନ୍ତ ଗୁଡ଼ାକ ଦି ଦିଟା ଦାନ୍ତ ଦେଖା। ତାଙ୍କୁ ଏକଦନ୍ତ କହିଲା ବେଳେ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋଦନ୍ତି ପ୍ରଚୋଦୟାତ ଗଣେଶଙ୍କୁ କହିଲା ବେଳେ ଜଗନ୍ନାଥଙ୍କୁ ଯାହା ଦେଖୁଛନ୍ତି ଦୁଇଟି ଯାକ ଦାନ୍ତ ବଡ଼ ବଡ଼, ଇଏ ଦନ୍ତା ହାତୀ ଇଏ। ଏ ହାତୀ ଠିକ୍ ଅଛି ତ ଠିକ୍ ଅଛି, ହାତୀ ଯଦି ପାଗଲା ହେଲା ସବୁ ସାରିଦେଲା, ସବୁ ସାରିଦେବ। ତେଣୁ ହାତୀ କେବେ ପାଗଲା କରିବାକୁ ଚେଷ୍ଟା କରିବେନି। ଦୁଷ୍ଟମାନଙ୍କ ପାଇଁ ହାତୀ ପାଗଲା ହେଇଯାଏ, ବଦମାସଙ୍କ ପାଇଁ ହାତୀ ପାଗଲା ହେଇଯାଏ, କିନ୍ତୁ ଭଲ ଲୋକ ପାଇଁ ହାତୀ କଳସ, ସୁନା କଳସ ଢାଳି ଦିଏ। ଇଏ ସେଇ ହାତୀ ଇଏ। ତେବେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କ ପ୍ରସାଦକୁ ମହାପ୍ରସାଦ କୁହାଯାଏ। ତେଣୁ ଶ୍ରୀ ଜଗନ୍ନାଥଙ୍କର ଭୁକ୍ତାବଶେଷ ବା ଉଚ୍ଚିଷ୍ଟ ବ୍ୟତୀତ ଅନ୍ୟ କୌଣସି ଅଙ୍ଗ ବିଗ୍ରହଙ୍କର ବା ଯିଏକି ସମର୍ପିତ ନୈବେଦ୍ୟକୁ ମହାପ୍ରସାଦ କୁହାଯାଏ ନାହିଁ। ମହାନିର୍ବାଣ ତନ୍ତ୍ରରେ ଉଲ୍ଲେଖ ଥିବା ବ୍ରହ୍ମାଣ୍ଡ ଠାରୁ ଅଧିକ ପବିତ୍ରିତ ଏବଂ ସମଧିକ ମହାମାନ୍ୱିତ ତଥା ଭେଦାଭେଦ ଶୂନ୍ୟ ଶ୍ରୀ ଜଗନ୍ନାଥଙ୍କର ଭୁକ୍ତାବଶେଷ ଅନ୍ନବ୍ରହ୍ମ ଅନ୍ୟ ସମସ୍ତ ପ୍ରସାଦ ଠାରୁ ମହତର ହେତୁ ଏହାର ନାମ ହେଉଛି ଶ୍ରୀ ମହାପ୍ରସାଦ। ତେଣୁ ବେଦାନ୍ତ ବର୍ଣ୍ଣିତ ଯେଉଁ ଅନ୍ନମୟ କୋଷ ଠାରୁ ଜ୍ଞାନମୟ କୋଷ ପର୍ଯ୍ୟନ୍ତ ବ୍ରହ୍ମର ବିଭିନ୍ନ ସ୍ତର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ମହାପ୍ରସାଦ ସେବନ ଦ୍ୱାରା ପରିତୃପ୍ତ ଏବଂ ଏହା ଉତ୍ଫୁଲ୍ଲିତ ମଧ୍ୟ ହୋଇଥାଏ। ତେବେ ଏଇଠି ଶ୍ରୀ ମହାପ୍ରସାଦ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି, ମହାପ୍ରସାଦ ଭୋଗ ଲାଗୁଛି, ପୂଜା ବସିଛି। ଯେବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନମାନେ ତରନ୍ତି। ପୂଜା ବସିଛି ମହାପ୍ରସାଦ ମହାପ୍ରଭୁଙ୍କ। ଅର୍ଥ କ'ଣ ନା ଏଇଠି ଗୋଟିଏ କଥା ଆପଣ ଦେଖିବେ ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ଯେବଣ ଛଟକେ କଟକେ ବରାଟକେ ମୁକତି, ମହାପ୍ରସାଦକେ ସାଦରେ ମହାପ୍ରସାଦରେ ଜନମାନେ ତରନ୍ତି। ମାନେ ମହାପ୍ରସାଦ ଟିକିଏ ପାଇଗଲେ। ଶ୍ରୀ ଶ୍ରୀ ମହାପ୍ରସାଦ ଯାହା 552ରୁ 598 ଯଯାତି କେଶରୀ ଅନ୍ନଭୋଗ ପ୍ରଚଳନ କରିଥିଲେ। ଏ ଅନ୍ନଭୋଗ ପ୍ରଚଳନ 552 ଠାରୁ 598 ସମୟର କଥା, ଯଯାତି କେଶରୀଙ୍କ ସମୟରେ, ଯେ 552ରୁ 598 ପର୍ଯ୍ୟନ୍ତ ରାଜୁତି କରୁଥିଲେ ଯଯାତି କେଶରୀ। ତେଣୁ ସେ ହିଁ ଅନ୍ନଭୋଗ ପ୍ରଚଳନ କରିଛନ୍ତି। ତାପରେ ଭୋଇବଂଶ ରାମଚନ୍ଦ୍ର ଦେବ 1568ରୁ 1600 ପର୍ଯ୍ୟନ୍ତ ଶଙ୍କୁଡ଼ି ଭୋଗ ପ୍ରଦାନ କଲେ, ପ୍ରଚଳନ କଲେ। ତେଣୁ ନରସିଂହ ଦେବ 1647ରେ, ତାପରେ ମାନେ 1621ରୁ ଗଡ଼ମାଣିତ୍ରୀରୁ ବ୍ରହ୍ମଙ୍କୁ ଆଣି ଶଙ୍ଖୁଡ଼ି ଭୋଗ କରିଥିଲେ 1647ରୁ। ତାପରେ ଅନିରୁଦ୍ଧ ଦାସଙ୍କ ମତରେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ଯଯାତି କେଶରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଅନ୍ୟ ଦିଅଙ୍କର ଭୋଗ ପ୍ରଚଳନ କରିଥିଲେ। ପ୍ରଶ୍ନ ଆସେ କାହିଁକି ସେ ମହାପ୍ରସାଦ? ଏଇଠି ଗୋଟେ ଭଲ କଥା, ତାଙ୍କ ପ୍ରସାଦ ସମସ୍ତଙ୍କର ପ୍ରସାଦ, ଜଗନ୍ନାଥଙ୍କର କାହିଁକି ମହାପ୍ରସାଦ? ଏଠି ଧଣ୍ଡି ପ୍ରସାଦ ଦେଖୁଛନ୍ତି, ଫୁଲମାଳ କେମିତି ସବୁ ଲାଗିଛି, ପଦ୍ମମାଳ। ମାଙ୍କୁ ଆମେ ଦର୍ଶନ କରୁଛେ, ମହାପ୍ରଭୁଙ୍କୁ ଦର୍ଶନ, ମା ମଝିରେ ଅଛନ୍ତି, ଦି ହାତକୁ ଦେଖିକି ମାଙ୍କର ହାତ ଥିଲା ଭଳି ପ୍ରତୀୟମାନ ହେଉଛି ମା ସୁଭଦ୍ରା। ମା ସୁଭଦ୍ରା ଯେଉଁ ମାଙ୍କୁ ଆମେ ଦର୍ଶନ କରୁଛେ, ଭଉଣୀ, ଭାଇ ଭଉଣୀ, ଦରିଆ କୂଳରେ କରିଛି ଘର, ନାଁ ଦେଇଛି ତା ବଡ଼ ଦେଉଳ, ଯାହାଙ୍କ ଘରଣୀ ଲକ୍ଷ୍ମୀ ଠାକୁରାଣୀ, ଭାଇ ଭଉଣୀରେ ଛୋଟ ସଂସାର, ସିଏ ଆମ କଳା ଠାକୁର, ଭାଇ ଭଉଣୀରେ ଛୋଟ ସଂସାର। ଇଏ କଥା ଆସିଛି ଯେ ମହାପ୍ରସାଦ ଏଇଥିପାଇଁ ଯେ ପ୍ରଥମ କାରଣ ଷଡ଼ାଙ୍ଗ ସଂସ୍କାର ବା ଷଡ଼ଙ୍ଗ ସଂସ୍କାର ଅନ୍ନତ୍ୱ ବିଲୋପ ହେଇକି ବ୍ରହ୍ମତ୍ୱ ଆରୋପ ହୁଏ, ଆଉ ସେ ହେଉଛି 6 ପ୍ରକାର। କେମିତି ନା ଗୋଟିଏ କଥା ଆସେ, ଲକ୍ଷ୍ମୀଙ୍କ ଦ୍ୱାରା ବୈଷ୍ଣବାଗ୍ନିରେ ରନ୍ଧନ, ଶ୍ରୀଯନ୍ତ୍ର ରୂପକ ଠା ମୁରୁଜରେ ନୈବେଦ୍ୟ ନିମନ୍ତେ ସ୍ୱର୍ଣ୍ଣମୟ ପାତ୍ରରେ ପରିବେଷଣ, ମନ୍ତ୍ରରାଜ ବା ଗୋବିନ୍ଦ ଦ୍ୱାଦଶାକ୍ଷର ଦ୍ୱାବିଂଶାକ୍ଷରୀ ତାପନୀୟ ପାତାଳ ନୃସିଂହ ମନ୍ତ୍ରରେ ପ୍ରେକ୍ଷିତ ଆଳତି। ଏଠି ମହାପ୍ରଭୁଙ୍କ ପାଖରେ ଯେତେବେଳେ ମହାପ୍ରଭୁଙ୍କୁ ବନ୍ଦାପନା ଆଳତି, ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସୁଭଦ୍ରାଙ୍କ ବାଡ଼ରେ ଆଳତି ଆମେ ଦର୍ଶନ କରୁଛେ। ବଳଭଦ୍ରଙ୍କ ବାଡ଼ ସେପଟେ, ଏପଟେ ଜଗନ୍ନାଥଙ୍କ ବାଡ଼।
ଝରି ରହିଛି। ତାପରେ ଭୈରବ ଚକ୍ରର ଉଚ୍ଚିଷ୍ଟ ଭୈରବୀ ବିମଳାଙ୍କୁ ସମର୍ପଣ। ବିଶ୍ୱକ୍ସେନ, ଶୁକ, ପ୍ରହ୍ଲାଦ, ହନୁମାନ, ନାରଦ, ବୈନତେୟ, ଦେବଳ ଏବଂ ଇନ୍ଦ୍ରଦ୍ୟୁମ୍ନ ଆଦି ଅଷ୍ଟ ସାତ୍ୱିକ ଯିଏକି ବୈଷ୍ଣବକୁ ଅନ୍ନ ବଳିଦାନ। ଇଏ ହେଉଛି ତେଣୁକରି ମହାପ୍ରସାଦ। ଇଏ ଗୋଟିଏ ମତ। ଏଥିରେ ଆଉ ଗୋଟିଏ ମତ ମଧ୍ୟ ଆସେ। ଭକ୍ତମାନଙ୍କୁ ଦେଖୁଛନ୍ତି, ଭକ୍ତମାନେ ଚାହିଁ ରହିଛନ୍ତି ଯେ ମହାପ୍ରଭୁ ପାଇଲେ ଆମେ ମହାପ୍ରସାଦ ପାଇବୁ। ଭକ୍ତ ସମସ୍ତେ କରତାଳି ଦେଉଛନ୍ତି, ଆନନ୍ଦ ମନରେ ହରିବୋଲ ଦେଉଛନ୍ତି, କିଏ ନାମ କୀର୍ତ୍ତନ କରୁଛନ୍ତି। ତେଣୁ ଏଇଠି ଗୋଟିଏ କଥା, ଦ୍ୱିତୀୟ ମତଟି କ'ଣ ନା ଅନୁଧ୍ୟାନ କଲେ ସାତୋଟି ମହାନ କାରଣ, ଗୋଟିକରେ ଛଅଟି ଆଉ ଗୋଟିକରେ ସାତୋଟି। ସାତୋଟି କ'ଣ ନା ତନ୍ତ୍ର ତତ୍ତ୍ୱ, ଯେମିତିକି ଦୈନିକ ବୈଷ୍ଣବାଗ୍ନି ଆଉ ନବଚକ୍ର ଯନ୍ତ୍ର ଉପରେ ସଂସ୍କାର କରାଯାଏ। ଚୁଲିରେ ଛଅଟି ଝିଙ୍କା, ଯାହା ଷଟ୍କୋଣାତ୍ମକ ଅଗ୍ନିଯନ୍ତ୍ର, ଥରକେ ନଅଟି ହାଣ୍ଡି ବସେ ସିଧା ଲମ୍ବା ଆକାରରେ। ତାପରେ ଶାରଦା ତିଳକ ଗ୍ରନ୍ଥ ଅନୁଯାୟୀ ମହତାମ ନବଗୁଣିତମ ମହାପ୍ରସାଦ। ତାପରେ ଆଉ ଗୋଟିଏ କଥା, ତିନି ବ୍ରହ୍ମଙ୍କ ମିଳନ ହେତୁ ଏହା ମହାପ୍ରସାଦ। ଆଉ ସର୍ବଶ୍ରେଷ୍ଠ କଥା କ'ଣ, ଏଠି ପୁଷ୍ପ ଦେଖିଲେ ଚାରିଆଡ଼ୁ କେମିତି ଏଇଠି ପଡ଼ିଲା ସବୁ ପ୍ରସାଦ, ଯେତିକି ସବୁ ବଢ଼ା ମାନେ ଯାଇଛି ସେଇଠୁ ବୀକ୍ଷଣ ପ୍ରକ୍ଷଣ ଚୈବ ଆରମ୍ଭ ହେଲା, ସେଇଠୁ ସେ ତୁଳସୀ ମହାପ୍ରସାଦ ସେଇଠୁ ପକେଇଲେ। ଦେଖୁଛନ୍ତି ମହାପ୍ରଭୁଙ୍କୁ ସମର୍ପଣ। ତିନି ବ୍ରହ୍ମଙ୍କ ମିଳନ ହେତୁ ଇଏ ହେଉଛି ମହାପ୍ରସାଦ। ଆଉ ଗୋଟିଏ କଥା ଚତୁର୍ଥରେ କ'ଣ, ତତ୍ରନ୍ନ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୁକ୍ତା ଜନାର୍ଦ୍ଦନ ତସ୍ମାଦ ଅନ୍ନ ବିପ୍ରର୍ଷେ ଦୈବତେ ଋଷି ଦୁର୍ଲଭମ ରପି ଦୈବତେ ରପି ଦୁର୍ଲଭମ ଦୈବତେର ଅପି ଦୁର୍ଲଭମ। ତାପରେ ରତ୍ନବେଦୀ ହେଉଛି କୋଟି ଶାଳଗ୍ରାମ ଏବଂ ଏଇ ବେଦୀ ଉପରେ ଶାକ୍ତ ପ୍ରଭାବିତ ଯେ କି ଯନ୍ତ୍ର ରହିଛି। ଯେହେତୁ ଶାଳଗ୍ରାମ ଜୀବନ୍ତ ବ୍ରହ୍ମ, ତେଣୁ ଇଏ ହେଉଛନ୍ତି ମହାପ୍ରସାଦ। ଜୀବନ୍ତ ବ୍ରହ୍ମ ଆଉ କେଉଁଠି ନାହାନ୍ତି, ଶାଳଗ୍ରାମ ଯେଉଁଠି ଅଛନ୍ତି ରତ୍ନବେଦୀରେ। ତେଣୁ ବେଦୋକ୍ତ ରନ୍ଧନ ପ୍ରକ୍ରିୟା ଯାହା ବୈଷ୍ଣବାଗ୍ନିର ପାକ ହେତୁ ସିଏ ହେଉଛି ମହାପ୍ରସାଦ। ତାପରେ ଭାଷା ତାତ୍ତ୍ୱିକରୁ ମହାପ୍ରସାଦରୁ ମହାପ୍ରସାଦ ବୋଲି କୁହାଯାଏ ଭାଷା ତାତ୍ତ୍ୱିକରେ। ଗୁଣ୍ଡିଚା ମନ୍ଦିରରେ ମହାପ୍ରସାଦ ନ ହୋଇ ଇଏ ସର୍ବଶ୍ରେଷ୍ଠ ଯଜ୍ଞାନ୍ନ ହେଇଥାଏ। ତାପରେ ଆହୁରି ଗୋଟେ କଥା, ମହାପ୍ରସାଦ ଉଚ୍ଚିଷ୍ଟ ନୁହେଁ କାହିଁକି? କାରଣ ନାରଦଙ୍କ ବ୍ରଜଲୀଳା ଦର୍ଶନ, ଶ୍ରୀ ରାଧାଙ୍କର ହାତ ରନ୍ଧା ଖାଦ୍ୟ ପ୍ରଭୁଙ୍କ ମୁଖରୁ ପାଇକି କୈଳାସକୁ ଯିବା ଏବଂ ନାରଦଙ୍କ ଦାଢ଼ିରୁ ଗୋଟିଏ କଣିକା ପ୍ରସାଦ ପାଇ ଶିବ ସନ୍ତୁଷ୍ଟ ହେଇଯିବା, ତେଣୁ ଗୌରୀଙ୍କ ମନ ଦୁଃଖ, ତେଣୁ ବିମଳା ହେଇକି ଯିଏକି ସର୍ବଦା ଏଇ ପ୍ରସାଦ ପାଇବେ ବୋଲି ପ୍ରଭୁ ତାଙ୍କୁ କଥା ଦିଅନ୍ତି। ତେଣୁ ଏଠି ମହାପ୍ରଭୁଙ୍କ ପାଖକୁ ଯାଇକି ପହଞ୍ଚେ, ମାଙ୍କ ପାଖକୁ ପ୍ରସାଦ। ତେଣୁ ଶ୍ରୀ ମହାପ୍ରସାଦ ଯିଏକି ଦୁଇ ପ୍ରକାର, କ'ଣ କ'ଣ ନା ଗୋଟିଏ ଶଙ୍କୁଡ଼ି, ଗୋଟିଏ ନିଶଙ୍କୁଡ଼ି। ବୈଦିକ ସାହିତ୍ୟ କୁହନ୍ତି ଗଙ୍ଗା ତ୍ୱେ ଶିବା ଦୌଚ ସ୍ପର୍ଶ ଦୋଷ ପିବର୍ତ୍ତତେ ପରମ ବ୍ରହ୍ମାର୍ପିତେ ଦ୍ରବ୍ୟେ ସୃଷ୍ଟ୍ୱା ପୃଷ୍ଠ ନ ଦୃଶ୍ୟତି ତତ୍ର ବର୍ଣ୍ଣ ବିଚାରୋସ୍ତି ନୋଚିଷ୍ଟାଦି ବିଚରଣಂ ନ କାଲ ନିୟମ ପ୍ୟତ୍ର ଶୌଚା ଶୌଚ ତଥୈବ ଚ। ଅର୍ଥ ଏଠି ଆପଣ ଦେଖୁଛନ୍ତି କେମିତି ମା ଏଠି ଦୀପଟିଏ ଲାଗିବ, ସେଠି ଦିଆସିଲି ଲଗାଉଛନ୍ତି ଦୀପ ଲାଗିବା ପାଇଁ। ଦିଆସିଲି କ'ଣ ହେଉଛି ନା ମ ଦିଆସିଲି ନୁହଁ, ସେ ଯାହା ବି ହଉ। ତେବେ ଏଇଠି ଗୋଟେ କଥା, ତିନୋଟି ସତେ ଯେମିତି ହାତୀ ପଳେଇ ଆସିଛନ୍ତି, ଯୋଡ଼ିଏ ହାତୀ ମଝିରେ ଇଏ ସେ ଛୁଆ ହାତୀ ଭଳିଆ ଦେଖାଯାଉଛି ମଝିରେ ମା ସୁଭଦ୍ରା ବା ଭଉଣୀ ସୁଭଦ୍ରା ଦେଖାଯାଉଛନ୍ତି। ଆପଣ ଦେଖନ୍ତୁ, ଗୋଟେ ହଳଦିଆ ଗୋଟେ ନୀଳ, ଜଣେ ନୀଳାମ୍ବର ଜଣେ ପୀତାମ୍ବର। ହଳଦିଆ ଉପରେ ଜଗନ୍ନାଥଙ୍କର ଏଇ ଦେଖନ୍ତୁ ହାତୀ କୁମ୍ଭ ଦେଖନ୍ତୁ, ମହାପ୍ରଭୁ କି ସୁନ୍ଦର ଲାଗୁଛନ୍ତି ଦେଖିଲେ। ତେଣୁ ମହାପ୍ରସାଦଙ୍କର ଯେଉଁମାନେ ଅମର୍ଯ୍ୟାଦା କରନ୍ତି ସେମାନେ ବ୍ୟାଧିଗ୍ରସ୍ତ ହୁଅନ୍ତି। ମହାପ୍ରସାଦର ନିନ୍ଦା ମହାପ୍ରଭୁ ସହିପାରନ୍ତିନି। ମହାପ୍ରସାଦର ନିନ୍ଦା ମହାପ୍ରଭୁ ସହିପାରନ୍ତି ନାହିଁ। କାରଣ ମହାପ୍ରଭୁଙ୍କୁ ଗାଳି ଦେଲେ ଚଳିଯିବ, ନିନ୍ଦା କଲେ ଚଳିଯିବ, ମହାପ୍ରସାଦକୁ କେବେ ନିନ୍ଦା କରାଯାଏ ନାହିଁ। ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ସୂତ ସଂହିତା, ବାମଦେବ ସଂହିତା, ତନ୍ତ୍ର ଜାମଳ, ଇଏ ସମସ୍ତେ କୁହନ୍ତି। ତେଣୁ ସମଗ୍ର ଦେଶରେ ହିନ୍ଦୀ, ଓଡ଼ିଆ ଏବଂ ସଂସ୍କୃତ ଭାଷାରେ ମହାପ୍ରସାଦକୁ ନେଇ 27 ଖଣ୍ଡ ବହି ଲେଖା ହେଇଛି, କେବଳ ମହାପ୍ରସାଦକୁ ନେଇ ହିନ୍ଦୀ ଓଡ଼ିଆରେ। 1500 ମସିହାରେ ଉତ୍ତର ଭାରତରେ ରୀମା ରାଜ୍ୟ, ଯାହା ଉତ୍ତରପ୍ରଦେଶର ବର୍ତ୍ତମାନ ହେଉଛି ବରେଲି ଜିଲ୍ଲା, 1500 ମସିହା କଥା। ସେଠି ରାଜା ଅହିଛତ୍ର ଶ୍ରୀକ୍ଷେତ୍ର ଆସିକି ସାଧୁ ଆଉ କୁକୁର ଏକାଠି ମହାପ୍ରସାଦ ଖାଇବା ଦେଖି ଘୃଣା କଲେ। ଇଏ ଗୋଟେ ପ୍ରସଙ୍ଗ। ସାଧୁ ଆଉ କୁକୁର ମହାପ୍ରସାଦ ଜଣେ ସାଧୁ ଖାଉଛନ୍ତି, ସେଠି ଆସି କୁକୁର ମୁହଁ ମାରି ସାରିଲାଣି, ଖା ଖାଉଛି ଖାଉ, ତାକୁ ସେ ଦେଖିକି ଘୃଣା କରିଛନ୍ତି ଅହିଛତ୍ର ରାଜା ଅହିଛତ୍ର।
ତେଣୁ ଯେତେବେଳେ ଘୃଣା କଲେ, ଶେଷକୁ ସେ କ'ଣ ହେଲେ ନା ରୋଗାକ୍ରାନ୍ତ ହେଲେ। ତାଙ୍କ ରୋଗ ଏମିତି ହେଲା ଯେ ସେ ରୋଗ କୌଣସି ବୈଦ୍ୟଙ୍କ ଦ୍ୱାରା ସେ ଭଲ ବି ହେଲାନି। ଶେଷକୁ ବୁଝୁ ବୁଝୁ ଯେ ଯେଉଁଠୁ ଆରମ୍ଭ ହେଇଛି ଏ ସେଇଠି ହିଁ ଶେଷ ହେବ। କେହି ଜଣେ କହିଲେ ଯେ ତମେ ମହାପ୍ରସାଦକୁ ଅବମାନନା କରିଛ। ଦେଖନ୍ତୁ, ବର୍ତ୍ତମାନ ସବୁଆଡ଼େ ଦୀପ ଲାଗିଲା। ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ସକାଳ ହେଉଛି। ଧନ୍ୟ ଏ ମହାପ୍ରଭୁ ତମ ନୀତି। ତେଣୁ ଯେତେବେଳେ ସେ କୁଷ୍ଠରୋଗରେ ଆକ୍ରାନ୍ତ ହେଲେ, ପରେ ପୁଣି ସେ ଶ୍ରୀକ୍ଷେତ୍ର ଆସିକି ମହଣ ମହଣ ସୁନା ପ୍ରଭୁଙ୍କୁ ଦେଇ କ୍ଷମା ମାଗିକି ବ୍ରାହ୍ମଣଙ୍କ ଦ୍ୱାରା ଯାଜ ଏବଂ ପ୍ରାୟଶ୍ଚିତ କରିବା ଦ୍ୱାରା ସେ ବ୍ୟାଧିମୁକ୍ତ ହେଲେ। ଆଉ ସେଇଦିନ ସେ ଶପଥ କଲେ ଯେ ମହାପ୍ରସାଦ ଦାନ ପାଇଁ ଗୋଟିଏ ମଠ ନିର୍ମାଣ କରିବା, ଯାହାର ନାମ ଏବେ ବି ଅଛି ଅହିଛତ୍ର ମଠ। ଆଉ ସିଏ ହେଉଛି ଏମାର ମଠ ମାର୍ଫତରେ ତୁଳସୀ ପଡ଼ିଲା, ଦେଖିଲେ, ଏମାର ମଠ ମାର୍ଫତରେ ଅହିଛତ୍ର ମଠ। ଅଧୁନା ଯାହାକୁ ଭାଙ୍ଗିକି ଶ୍ରୀମନ୍ଦିର ପ୍ରଶାସନ ନୀଳାଚଳ ଭକ୍ତ ନିବାସ କରିଛନ୍ତି। ନୀଳାଚଳ ଭକ୍ତ ନିବାସ ହେଇଛି, ସେଥିଟି ଥିଲା ଅହିଛତ୍ର ମଠ। ତେଣୁ ଏଠି ବହୁ ସଭା ସମିତି ହେଉଛି, ମାତ୍ର ପ୍ରସାଦ ବଣ୍ଟା ବନ୍ଦ ହେଇଯାଇଛି। ତେଣୁ କଥା ଅଛି, ଅତୀତରେ ଚାରିଟି ମଠ, ଯାହା ଏମାର ମଠ ଚକଡ଼ା, ବଡ଼ ଓଡ଼ିଆ ମଠ, ଅହିଛତ୍ର ମଠ ଏବଂ ଉତ୍ତର ପାର୍ଶ୍ୱ ମଠରେ ମହାପ୍ରସାଦ ଏବଂ ପ୍ରଦୀପ ଦାସ ମଠ ଏବଂ ରେବେଣା ମଠରେ ତୋରାଣୀ ବଣ୍ଟା ଯାଉଥିଲା। ଇଏ ହେଉଛି ମହାପ୍ରଭୁଙ୍କ କଥା। ବର୍ତ୍ତମାନ ମହାପ୍ରଭୁ ଭୋଜନ କରିବେ। ଭୋଜନ କରିସାରିଲା ପରେ ଗଜବଦନ ବେଶରେ ତ ମହାପ୍ରଭୁ ବସିଛନ୍ତି। ଏଇ ସେଇ ଥୋର ହସ୍ତରେ ମହାପ୍ରଭୁ ଭୋଜନ କରିବେ। ଏଇ ଥୋର ହସ୍ତରେ ମହାପ୍ରଭୁ ଭୋଜନ କରିକି ତାପରେ ମହାପ୍ରଭୁଙ୍କର ନୀତି ଅର୍ଥ ବର୍ତ୍ତମାନ ଯାହା ଚାଲିଛି, ଇଏ ହେଉଛି ସପ୍ତମ ପର୍ଯ୍ୟାୟର ନୀତି। ଅଷ୍ଟ ପର୍ଯ୍ୟାୟ ଭିତରେ ମହାପ୍ରଭୁଙ୍କର ସ୍ନାନଯାତ୍ରାର ଅଷ୍ଟ ପର୍ଯ୍ୟାୟ। ମହାପ୍ରଭୁଙ୍କୁ ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପ ହର ତୁମେ ପାପ ସନ୍ଧ୍ୟା ଦୀପ ନମସ୍ତୁତେ ଶୁଭମ କରତୁ କଲ୍ୟାଣ। ମାର ନମସ୍କାର ବାରମ୍ବାର ଦେଖନ୍ତୁ, ବୟସର ଉତ୍ତରାର୍ଦ୍ଧରେ ପହଞ୍ଚି ହାତ ଦୁଇଟା ଯୋଡ଼ି ଦେଇଛନ୍ତି। ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ ମହାବାହୁ, ହେ ମହାବାହୁ, ମହାବାହୁ, ମହାବାହୁ ପଡ଼ୁଛି ଡାକ ଚାରିଆଡ଼େ, ହେ ମହାବାହୁ। କାରଣ ଏ ସଂସାରରେ ଏକମାତ୍ର ସେ ହିଁ ଇଷ୍ଟ। ତେଣୁ ଏବେ ମହାପ୍ରଭୁ କ'ଣ କରିବେ ନା ସେ ବେମାର ରୋଗଗ୍ରସ୍ତ ହେବେ, ଅର୍ଥ ଜ୍ୱରରେ ପଡ଼ିବେ। ୟା ପରେ ଖାଇସାରି ଯେତେବେଳେ ଯିବେ, ସେଇଠୁ ଆଉ ଯାଇପାରିବେନି, ଅଣସର ପିଣ୍ଡିକି ରହିଯିବେ। କାଲିଠାରୁ କ'ଣ ନା ଦଶାବତାର ପଟି ଦର୍ଶନ। ଦଶାବତାର ପଟିକି ଆମେ ପଟି ଦିଅଁ କାଲିଠୁ ଦେଖିବା। ଅଣସର ଘରକୁ ମହାପ୍ରଭୁ ଯିବେ। ଦଶାବତାର ପଟି କ'ଣ? ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା। ଭୋଗ ବଢ଼ିଲା, ଭୋଗ ବଢ଼ିଲା, ସମସ୍ତେ ଚାଲିଲେ। ବର୍ତ୍ତମାନ ମୁଣ୍ଡିଆ ମାରିବେ, ପ୍ରସାଦ ପାଇଲେ, ପ୍ରସାଦ ଏବେ ଉଠିବ। ତେବେ ଏଇଠି ଗୋଟେ କଥା ଦେଖନ୍ତୁ, ଆଳତି ବନ୍ଦାପନା, ସମସ୍ତେ ଠିଆ ହେଇଗଲେ। ତେଣୁ ଜଗନ୍ନାଥ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ, ପଟ୍ଟାବତାର ହେଉଛନ୍ତି ପଟବ୍ରହ୍ମ ଦଶାବତାର ପଟି ଦିଅଁ। ଶ୍ରୀଜୀଉଙ୍କୁ ଏହି ସମୟରେ ତିନି ବ୍ରହ୍ମର ଆକାରରେ ପୂଜା କରାଯାଏ। ଜଣେ ଦାରୁ ବ୍ରହ୍ମ, ଜଣେ ପଟବ୍ରହ୍ମ, ଜଣେ ପ୍ରସ୍ତର ବ୍ରହ୍ମ। ଦାରୁ ବ୍ରହ୍ମ ଜଗନ୍ନାଥ, ପଟବ୍ରହ୍ମ ଦଶାବତାର ପଟି ଦିଅଁ, ପ୍ରସ୍ତର ବ୍ରହ୍ମ ହେଉଛନ୍ତି ଅଲାରନାଥ। ଏ ତିନି ତତ୍ତ୍ୱରେ ଦର୍ଶନ କରାଯାଏ ମହାପ୍ରଭୁଙ୍କୁ। ଅନବସର ସମୟରେ ଯିଏ କହେ ମୁଁ ଦର୍ଶନ କରିବି କହିକି ପ୍ରବେଶ କରେ, ସେ ନିଜ ପିତୃଲୋକଙ୍କ ସହ ଅଧୋଗତି ଲାଭ କରେ। ତେଣୁ ଅନବସର ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତିନି। ଆଉ ଯେଉଁମାନେ ଘରେ ଜଗନ୍ନାଥଙ୍କ ମୂର୍ତ୍ତି ରଖିଛନ୍ତି, ସେମାନେ ନୂତନ ଗାମୁଛା ବା ମହାପ୍ରଭୁଙ୍କୁ ଦର୍ଶନ ନ କରିକି ମୁଖ ବନ୍ଦ କରିବା ଆବଶ୍ୟକ। ଦର୍ଶନ ଦିଅନ୍ତିନି ମହାପ୍ରଭୁ। ଆଉ ଜଗନ୍ନାଥଙ୍କ ତତ୍ତ୍ୱରେ ଦଶାବତାର ରହସ୍ୟ କାରଣ କ'ଣ ନା ଦଶାବତାର ଦିଅଁ ବଳଭଦ୍ରଙ୍କ ରଥରେ ମଧ୍ୟ ନୃସିଂହ, ବଳଭଦ୍ର, ରାମକୃଷ୍ଣ ଚାରିଜଣ ଯାଆନ୍ତି। ଜଗନ୍ନାଥଙ୍କ ରଥରେ ଶ୍ରୀ ଜଗନ୍ନାଥ, ମଦନମୋହନ, ନାରାୟଣ। ସୁଭଦ୍ରାଙ୍କ ରଥରେ ସୁଭଦ୍ରା, ସୁଦର୍ଶନ, ଜୟ ଦୁର୍ଗା। ଅର୍ଥ ଇଏ ଯେମିତି ଦଶାବତାର ଯାତ୍ରା କୁହାଯାଏ ରଥ ତତ୍ତ୍ୱରେ 10 ଜଣଙ୍କ ନ୍ୟାୟରେ ଗୁଣ୍ଡିଚା ଯାତ୍ରାରେ ଅନ୍ୟ ନାମ କ'ଣ ନା ଦଶାବତାର ଯାତ୍ରା। ସେମିତି ଦଶାବତାର ପଟି ଦିଅଁ କାଲିଠାରୁ ପୂଜା ହେବେ। କି ବଳଭଦ୍ର ବାଡ଼ରେ ରହିବେ କିଏ ସେ ନା ନୃସିଂହ, ରାମ, କୃଷ୍ଣ। ସୁଭଦ୍ରାଙ୍କ ବାଡ଼ରେ ରହିବେ ଲକ୍ଷ୍ମୀ ଆଉ ସରସ୍ୱତୀ। ଜଗନ୍ନାଥଙ୍କ ବାଡ଼ରେ ରହିବେ ମଦନମୋହନ ଏବଂ ନାରାୟଣ। ତେଣୁ ମୁଖ୍ୟ ବିଗ୍ରହ ରୂପରେ ଅନବସରରେ ବଳଭଦ୍ରଙ୍କ ବାଡ଼ରେ ବାସୁଦେବ, ସୁଭଦ୍ରାଙ୍କ ବାଡ଼ରେ ଭୁବନେଶ୍ୱରୀ ଏବଂ ଜଗନ୍ନାଥଙ୍କ ବାଡ଼ରେ ନାରାୟଣଙ୍କୁ ଚିତ୍ର ରୂପରେ ପୂଜା କରାଯିବ। ଯାହା ବିଚିତ୍ର ଦାରୁ ବ୍ରହ୍ମ, ସଚିତ୍ର ପ୍ରସ୍ତର ବ୍ରହ୍ମ, ଚିତ୍ର ପଟ ବ୍ରହ୍ମ। ତେଣୁ ଏଠି ଦଶ ତତ୍ତ୍ୱ, ଯାହାକୁ ପଞ୍ଚ ଶିବ ବା ପଞ୍ଚ ପାଣ୍ଡବ, ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣ, ଇଏ ହେଉଛନ୍ତି ଦଶ ତତ୍ତ୍ୱ। ଏ ଦଶାବତାର ପଟି କାଲିଠାରୁ ଦଶାବତାର ପଟି ଦିଅଙ୍କର ଦର୍ଶନ। ତେବେ ଆସନ୍ତୁ, ମହାପ୍ରଭୁଙ୍କର ବର୍ତ୍ତମାନ ମହାପ୍ରଭୁଙ୍କ ଭୋଗ ଲାଗିବ, ବୋଝିଆ ସବୁ ଆସିଗଲେଣି। ଆମେ ମଧ୍ୟ ମହାପ୍ରଭୁ ପ୍ରସାଦ ପାଇଲେ, ଆମେ ସମସ୍ତେ ମଧ୍ୟ ପ୍ରସାଦ ପାଇବା। ତେବେ ସେଇ ପ୍ରସାଦ ସ୍ୱର ଆମକୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଯେଉଁ ସୁନ୍ଦର ଭଜନ ଶୁଣିବାକୁ ମିଳିବ, ଏପଟେ ଭୋଜନ ସେପଟେ ଭଜନ, ଆନନ୍ଦରେ ଆମେ ଆପ୍ୟାୟିତ ହେବା, ଶୁଣିବା ସୁନ୍ଦର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।